ଭୁବନେଶ୍ୱର ୟୁନିଟ୍ 1 ପରିବା ମାର୍କେଟରେ ଅଗ୍ନିକାଣ୍ଡ। ହୁତୁହୁତୁ ଜଳିଗଲା 15ରୁ 20 ଦୋକାନ। 11ଟି ଦମକଳ ଗାଡ଼ି ଦ୍ୱାରା ନିଆଁ ଆୟତ୍ତ। କିଭଳି ଲାଗିଲା ନିଆଁ, କାରଣ ସ୍ପଷ୍ଟ। ଖୋଲିଲା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ମିଷ୍ଟ୍ରି। 50 ଲକ୍ଷର ଡିଲ୍ ନେଇ ଏସ୍ପିଙ୍କ ବଡ଼ ଖୁଲାସା। 10 ଲକ୍ଷ ଟଙ୍କା ଅଗ୍ରିମ ନେଇଥିଲା ସାର୍ପ ସୁଟର। ବିଜେଡି କର୍ପୋରେଟର ମଳୟ ବିଷୋୟୀ ଓ ମଦନ ଦଳେଇ ଜରିଆରେ ଷଡ଼ଯନ୍ତ୍ର କରିଥିଲେ ବିକ୍ରମ ପଣ୍ଡା। ଗତ ସେପ୍ଟେମ୍ବର 10ରୁ 14 ଭିତରେ ହୋଇଥିଲା ହତ୍ୟା ଯୋଜନା। ବିହାରରୁ 4 ଜଣ ସୁଟରଙ୍କୁ ଡକାଯାଇ କରାଯାଇଥିଲା ରେକି। ସେପ୍ଟେମ୍ବର 14ରେ କରିଥାନ୍ତେ ମର୍ଡର। ପ୍ରଥମ ଉଦ୍ୟମ ବିଫଳ ପରେ ଅକ୍ଟୋବର 6ରେ କଲେ ହତ୍ୟା। ନମସ୍କାର କରି ଚଳାଇଥିଲେ ଗୁଳି। ପୀତବାସ ହତ୍ୟା ମାମଲାରେ ଗିରଫଦାରୀ ସଂଖ୍ୟା 12, ଆଉ 3 ଜଣ ଏବେ ବି ଫେରାର। ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ ବୋଲି କହିଲେ ବ୍ରହ୍ମପୁର ଏସ୍ପି। ପୀତବାସ ପଣ୍ଡା ହତ୍ୟା ବିକ୍ରମ ପଣ୍ଡାଙ୍କର ସମ୍ପୃକ୍ତି ନାହିଁ କହିଲା ବିଜେଡି। ପ୍ରେସମିଟ୍ରେ ସରକାରଙ୍କୁ ଟାର୍ଗେଟ କଲା ବିଜେଡି। ନୂଆପଡ଼ା ଉପନିର୍ବାଚନକୁ ଦେଖି ସରକାରଙ୍କ ଚକ୍ରାନ୍ତ। ବିଜେଡିର ଅଭିଯୋଗକୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଖଣ୍ଡନ। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ମାମଲା, 2 ଜଣଙ୍କୁ ଜାମିନ, 2 ଜଣଙ୍କ ଖାରଜ। ଜ୍ୟୋତିପ୍ରକାଶ ବିଶ୍ୱାଳ ଏବଂ ଶୁଭ୍ର ସମ୍ବିତ ନାୟକଙ୍କୁ ହାଇକୋର୍ଟରୁ ଜାମିନ। ମୁଖ୍ୟ ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁ ଓ ତତ୍କାଳୀନ କଲେଜ ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କ ଜାମିନ ଖାରଜ। ଆଜି ଅବପାତର ରୂପ ନେଇପାରେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ସେପଟେ ଆଉ 2ଟି ଲଘୁଚାପ ଆସୁଥିବା ନେଇ ପାଣିପାଗ ବିଜ୍ଞାନୀ ଶରତ ସାହୁଙ୍କ ଆକଳନ ପରେ ବଢ଼ିଲା ବାତ୍ୟା ଚର୍ଚ୍ଚା। ସପ୍ତାହେ ଯାଏଁ ବର୍ଷା ନେଇ ପାଣିପାଗ ବିଭାଗର warning.
JNT Gems and Jewellery, Gandhi Marg, near Kalyani Nursing Road, Angul.